Hi everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି, ବଟ୍ ମୋ ମନ ଆଜି ବହୁତ ବେଶୀ ଦୁଃଖ, କାହିଁକିନା ଆଜି ହେଉଛି ମୋର ଘରେ ଲାଷ୍ଟ ଡେ। କାଲି ମୁଁ ପଳେଇବି ମୋ ସ୍ୱାମୀଙ୍କ ପାଖକୁ। ତ ଏତେ ଦିନ ହେଲାଣି ଆସିକି ଘରେ ରହିଯାଇଥିଲି, ତ ଏବେ ଗଲାବେଳକୁ ବହୁତ ହି ଦୁଃଖ ଲାଗୁଛି। ମୋତେ ଖାଲି କାନ୍ଦ ଲାଗୁଛି, ବିଶ୍ୱାସ କରନ୍ତୁ, ମୋତେ ଖାଲି କାନ୍ଦ ଲାଗୁଛି। କାଲି ଜେଜେମାକୁ ଦେଖା କରିବା ପାଇଁ ଗଲି, ସେଠି ସିଏ କାନ୍ଦିଲା। ତା କାନ୍ଦ ଦେଖିକି ମୋତେ ବି କାନ୍ଦ ଲାଗୁଥିଲା ଯେ ମୁଁ ଟିକେ କଣ୍ଟ୍ରୋଲ କରିଦେଲି, ତା ସାମ୍ନାରେ କାନ୍ଦିଲିନି। ବଟ୍ ମୋତେ ଲାଗେ ମାନେ ବାହାଘର ପରେ ଯେତେବେଳେ ବି ବାପ ଘରକୁ ଆସିବ, ଯେତେ ଥର ବି ଆସ, ଯେତେ ଦିନ ବି ରୁହ, ଗଲାବେଳକୁ ମନଟା ବହୁତ ହି କଷ୍ଟ ହୁଏ। ଯିବା ପାଇଁ ମୋଟେ ଇଚ୍ଛା ହୁଏନି, ମାନେ ଖାଲି କାନ୍ଦ ଲାଗେ। ମୋତେ ତ ବହୁତ କାନ୍ଦ ଲାଗେ, ସତ କଥା। ଏବେର ଟାଇମ୍ ବି ହେଇଗଲାଣି ଆସିକି 12:30। ଆଉ ମୁଁ ଏବେ ବାଡ଼ି ପଟେ ଆସିକି ଟିକେ ଭିଡ଼ିଓଟା କରୁଛି। ବାଡ଼ିକି ଟିକେ ବୁଲିବି ଏବେ, ବାଡ଼ିଟା ଟିକେ ବୁଲିଦେବି, ତାପରେ ମୁଁ ଗାଧେଇବି। ଗାଧେଇନି ଆଉ ମାନେ ଆଜି ମୋର ଭୋକ ଶୋଷ ଗାଧୁଆ ପାଧୁଆ ମୁଁ ସବୁ ଭୁଲିଗଲିଣି। କାଲି ଯିବି ବୋଲି ଭାବିକି ମୋତେ ଜ୍ୱର ଆସିଲାଣି ଏବେଠୁ। ଆଉ କ'ଣ କହିବି, କିଛି କହିବା ପାଇଁ ବି ଭଲ ଲାଗୁନି। କାଲି ମୁଁ ପଳେଇବି। ତ ଚାଲ, ଯିବା ପାଇଁ ତ ପଡ଼ିବ, ଆଉ କ'ଣ କରିବା। ଏବେ ବାଡ଼ି ପଟେ ଆସିଛି। ଖରା ଏପଟେ ପ୍ରବଳ ହେଲାଣି। ରାତିକୁ ଥଣ୍ଡା ଲାଗୁଛି, ବଟ୍ ଏବେ ଦିନ ବେଳରେ ବହୁତ ଗରମ ଦେଉଛି। ତ ବାଡ଼ିଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ବାଡ଼ି। ବାଡ଼ିଟା ତ ଆଗରୁ ବହୁତ ଥର ଦେଖେଇଛି, ବଟ୍ ଏଇଠି ଏବେ ବୁଲି ବୁଲି ମୁଁ ଭିଡ଼ିଓ କରୁଛି। ଏବେ ଦେଖନ୍ତୁ, ଏଇଠି ଗେଣ୍ଡୁ ଫୁଲ ଫୁଟିବା ଆରମ୍ଭ ହେଇଯାଇଛି। ଗେଣ୍ଡୁ ଫୁଲ, ଟାଇକି ଟିପିରି ଫୁଲ, ଏଗୁଡ଼ା ମାନେ ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି, କାହିଁକିନା ଶୀତ ଦିନ ଷ୍ଟାର୍ଟିଂରୁ ହିଁ ଫୁଲ ଗୁଡ଼ା ଫୁଟିବା ଷ୍ଟାର୍ଟ ହେଇଯାଏ। ତ ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆଉ ମନ୍ଦାର ଗଛରେ କେତେ ମନ୍ଦାର ଗଛ ଅଛି। ଏଇଟା ଆମ ଆଖୁ ଗଛ, ଏଇଟା ଆମ ବାରମାସୀ ଆଖୁ ଗଛ। ବର୍ଷ ସାରା ଏ ଆଖୁଟା ଆମର ଥାଏ। ଆଉ କ'ଣ କହିବି? ତ ବାଡ଼ିରେ ଆମର ଗୋଟେ ଅଁଳା ଗଛ ଅଛି, କିନ୍ତୁ ଏବେ ମାନେ ପତ୍ର ସେ ଦୁଇଥର ଅଁଳା ହେଇକି ଅଁଳା ସରିଲାଣି। ଏବେ ମାନେ ପୁଣି ଟିକେ ଗୋଟେ ଦୁଇଟା ଏମିତି ଅଁଳା ହେଇଛି। ସୌରଭ ମୋତେ ଫୋନ୍ କରିକି କହିଥିଲେ ଯେ ଯଦି ଅଁଳା ହେଇଥିବ ଅଁଳା କୋଳି ନେଇକି ଆସିବ। ବଟ୍ ମୁଁ ଛାତ ଉପରକୁ ଯାଇକି ଦେଖୁଥିଲି ଗଛଟା ଯେ ମାନେ କିଛିଟା ଅଁଳା କୋଳି ହେଇଛି, ବଟ୍ ବଡ଼ ହେଇନଥିଲା। ଆଜି ଆଉ ଥରେ ଚେକ୍ କରିବା ପାଇଁ ପଡ଼ିବ ଯେ ସିଏ କହିଛନ୍ତି, ମାନେ ଯଦି ଥିବ ତାଙ୍କ ପାଇଁ ନେଇକି ଯିବି, ବଟ୍ ଜଣା ନାହିଁ କେତେଟା ଅଛି। ତ ମୁଁ ଯେତେବେଳେ ଅଁଳା ପାଳିବା ପାଇଁ ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ମୁଁ ଏବେ ଯାଉଛି ଟିକେ ଗାଧେଇବି। ଗାଧେଇ ସାରିକି ମୋତେ ଗୋଟେ ରିଲ୍ସ ବନେଇବାର ଅଛି। ଏବେ ଯେଉଁ ଗୋଟେ ଟ୍ରେଣ୍ଡିଂ ଚାଲିଛି, କ'ଣ ସେଇଟା, କଟକରୁ କଲିକତା ବାଣ୍ଟୁଛି ପ୍ରେମ ଭତ୍ତା, ସେଇ ଗୀତଟାରେ ମୋତେ ରିଲ୍ସ କରିବାର ଅଛି। ମୁଁ ରିଲ୍ସ ଫିଲ୍ସ କରିବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। କ'ଣ କ'ଣ ପ୍ୟାକିଂ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେତେ କ'ଣ ପ୍ୟାକିଂ ହେଇସାରିଲାଣି। ଆଉ ଗୋଟେ ବ୍ୟାଗ୍ ପ୍ୟାକ୍ ହେଇନି, କାଲି ସକାଳେ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି। ମୋର ସବୁ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଟିକେ ଇଗ୍ନୋର ମାରିବେ, କାହିଁକି ନା ଘର ଦ୍ୱାରକୁ ମୁଁ ଯାହା କରିଛି, ମୁଁ ହିଁ ଏକା ପ୍ୟାକିଂ କରୁଛି ଭଳିଆ ମୋତେ ଲାଗୁଛି। ପୁରା ଜିନିଷପତ୍ର ଏପଟ ସେପଟ ଛିନଛତର କରିକି ରଖିଛି। ହଁ, ଏଇଠି ଦେଖନ୍ତୁ, ମୋର ଏଇ ତିନିଟା ଲଗେଜ୍ ହେଇଛି ବର୍ତ୍ତମାନ ଯାଏଁ। ବଟ୍ ଆସିଲା ବେଳେ ମୁଁ କେବଳ ସେଇ ବଡ଼ ଲଗେଜଟା ନେଇକି ଆସିଥିଲି, କିନ୍ତୁ ଗଲାବେଳକୁ ମୋର ଆହୁରି ଦୁଇଟା ଲଗେଜ୍ ହେଇଗଲା। ଆହୁରି ଗୋଟେ ସକାଳକୁ ଆଉ ଗୋଟେ ବି ଲଗେଜ୍ ହେବ। ତ ଏତିକି ଜିନିଷ ନେଇକି ମୁଁ ଯିବି। ତୁମ ପାଇଁ ମୁଁ କେତେ କଷ୍ଟ କରୁଛି। ବାଡ଼ିକି ଅଁଳା ତୋଳିବା ପାଇଁ ଆସିଛି। ବାଡ଼ିଟା ଘଞ୍ଚ ଅରଣ୍ୟ ହେଇଛି, ଆଉ ମାନେ କିଛି ଦେଖାଯାଉନି, ଘୁଞ୍ଚିଛି। ତ ଦେଖନ୍ତୁ, ମାମା ଗୋଟେ ବାଡ଼ି ଧରିକି ତାକୁ ସଫା କରୁଛି, ତାପରେ ଆମେ ଯାଉଛୁ। ଖରା ଯେ ଚାହିଁ ହଉନି। ଗଛ, ଅଁଳା ଗଛରେ କେତେଟା ମାତ୍ର ଅଁଳା ହେଇଛି। ମୁଁ ପାଳିସାରେ କଥା ହେବି, କାହିଁକି ନା ଏଇଠି ନହେଲେ କିଛି ବି ଆମେ ପାଳିପାରିବୁନି। ତ ଏବେର ଟାଇମ୍ ହେଲାଣି ସେଇ 4:30। ଆଉ ମୁଁ 4:30ରେ ଏବେ ଟିକେ ବାହାରି ପଡ଼ିଛି, ଆଉ ଟିକେ ଏମିତି ପଡ଼ୋଶୀ ଘରକୁ ଟିକେ ଆମର ଯାଉଛି। କାଲି ପଳେଇବି ତ ଆଉ ଆସିପାରିବିନି। ମୁଁ ଘରେ ଥିଲି ଯେତେ ଦିନ ବି ପ୍ରାୟ ମୁଁ ମାନେ ଇଭିନିଂ ଟାଇମ୍ଟା ଟିକେ ପଳେଇ ଆସେ ଏଇ ଘର ପାଖକୁ, ତାଙ୍କ ଘରେ ଟିକେ ବସାବସି କରେ, ତାପରେ ଯାଏ। ଏମିତି ତ ମୁଁ ସାହିରେ କେଉଁଠି ବୁଲେନି, କିନ୍ତୁ ସେ ଆମ ସାଇଡ଼୍ ଘର, ତାଙ୍କ ଘରକୁ ଟିକେ ଆସିକି ଏମିତି ବସାବସି କରେ। ଆଉ ଦେଖନ୍ତୁ ଏବେ କେମିତି ମାନେ ଖରା ତ ଇଏ ହେଇଗଲାଣି, ଆଉ ମାନେ ଶୀତ ଦିନର ଟିକେ ସେଇ ଫିଲ୍ଟା ବି ହେଲାଣି, ମାନେ ଉପରଓଳି ଯେମିତି ଲାଗେ ଟିକେ। ଆଉ ମିସ୍ କରିବି କାଲିଠୁ ପୁରା ଏସବୁ ଜିନିଷକୁ, ସେଥିପାଇଁ ଟିକେ ଏବେ ବୁଲି ଦେଉଛି। ସୌରଭ ମୋତେ ଚିଡ଼େଇବା ପାଇଁ ଫୋନ୍ କରିକି କହୁଛନ୍ତି, ଆଜି ତୁମ ଗାଁଟା ଯାଅ ବୁଲି ଦେଇଥିବ। ସେ ଭଲ ମଜା ନେଉଛନ୍ତି ସେଠି ବସିକି। ଆଉ ଚାଲନ୍ତୁ, ଏମିତି ଟିକେ ବୁଲାବୁଲି କରୁଛି। ଆଉ ଏଇଟା ଆମ ଗାଁ ରାସ୍ତା।
Good morning everyone. ତ ଏବେର ଟାଇମ୍ ହେଇଛି ସେଇ ସକାଳ 10ଟା, ଆଉ ମୁଁ ଏବେ ବାହାରି ସାରିଲିଣି ଶ୍ୱଶୁର ଘର ଅଭିମୁଖେ। ମୁଁ ମୋର ଯାତ୍ରା ସକାଳୁ ସକାଳୁ ଆରମ୍ଭ କରିଦେଇଛି। ତ ଏବେ ମୁଁ ବାଇ କାର୍ ଯାଉଛି ଘଟଗାଁରୁ ଭୁବନେଶ୍ୱର, ତାପରେ ସେଇଠୁ ମୁଁ ଟ୍ରେନ୍ ଧରିବି।
ଏବେ କଟକରେ ପହଞ୍ଚି ଗଲୁଣି। ଘରୁ କେତେବେଳୁ ବାହାରି ଆସିଥିଲୁ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଏଇଠି କଟକରେ ବାବାଙ୍କର କ'ଣ କାମ ଅଛି, ଓହ୍ଲେଇଛନ୍ତି, ଆମେ ଏଇଠି ୱେଟ୍ କରିଛୁ। ଆଉ ଟିକେ ପରେ ଯାଇକି ପହଞ୍ଚିଯିବୁ। ବିରକ୍ତ ବିରକ୍ତ ଲାଗୁଛି କଟକ ସହର। ଟିକେ ଗାଡ଼ି ଭିତରେ ବସିକି ଦେଖାଯାଉଛି। ଗାଡ଼ି କୋଉଠି ରଖିବା ପାଇଁ ଦଉନାହାନ୍ତି।
ଆମେ ବର୍ତ୍ତମାନ କଟକରୁ ଭୁବନେଶ୍ୱର ରାସ୍ତାରେ ଅଛୁ। ଆଉ ଏବେ ମୋର ସବୁଠୁ ଫେଭରେଟ୍ ଜାଗା ଆସିଗଲା। ମୋର ଅଫିସ୍ ଦେଇକି ମୁଁ ଏବେ କ୍ରସ୍ କରିବି। ତ ଏଇ ଲୋକେସନ୍ଟା ମୋର ବହୁତ ହି ଫେଭରେଟ୍, କାହିଁକି ନା ୟା ସହିତ ମୋର ବହୁତ କିଛି ମେମୋରି ଯୋଡ଼ି ହେଇକି ଅଛି। ତ ଦେଖିପାରୁଥିବେ, ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଅର୍ଗସ୍ ସତ୍ୟର ସନ୍ଧାନ। ତ ବହୁତ କିଛି ମନେ ପଡ଼ିଯାଉଛି।
ତ ଆମେ ଏବେ ଷ୍ଟେସନ ପହଞ୍ଚିବା ପୂର୍ବରୁ ଲଞ୍ଚ କରିବା ପାଇଁ ରାସ୍ତାରେ ଏବେ ଅଟକି ଯାଇଛୁ। ଦେଖନ୍ତୁ ଆଜି ଆମେ କୋଉଠି ଅଟକିଛୁ ଲଞ୍ଚ କରିବା ପାଇଁ। ଏଇଟା ହେଉଛି ମାର ହାଣ୍ଡିଶାଳ ହୋଟେଲ। ତ ଏବେ ଆମେ ମାର ହାଣ୍ଡିଶାଳକୁ ଏଣ୍ଟ୍ରି କରୁଛୁ। ଆଜି ମାର ହାତ ରନ୍ଧା ଖାଇବା ଲାଗି ମିଳିବ ଏଇଠି ବି। ଘରେ ତ ସବୁବେଳେ ଆମେ ମା ହାତ ରନ୍ଧା ଖାଉଛନ୍ତି, ବଟ୍ ଆଜି ରାସ୍ତା ସାଇଡ଼୍ରେ ବି ଆମେ ମାର ହାତ ରନ୍ଧା ଖାଇବା। ତ ଆମେ ଯାଉଛୁ ଏବେ ଭିତରକୁ ଆକ୍ଚୁଆଲି। ଚାଲନ୍ତୁ, କ'ଣ ଖାଉଛୁ କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ତ ମାର ହାଣ୍ଡିଶାଳରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଆଉ ତାଙ୍କର ସିଷ୍ଟମ ବହୁତ ବଢ଼ିଆ ଅଛି ବସିବା ପାଇଁ ସମସ୍ତଙ୍କର। ମୁଁ ବହୁତ ସାରା ବ୍ଲଗ୍ରେ ଦେଖେ ଯେ ବହୁତ ଲୋକ ଆସନ୍ତି ମାର ହାଣ୍ଡିଶାଳ, ମୁଁ ଦେଖିଥିଲି, ବଟ୍ ମୁଁ କେବେ ଆସିନଥିଲି। ତ ଆଜି ଫାଇନାଲି ମୁଁ ଆସିଯାଇଛି ଏବେ ଆଉ ଏଇଠି ବସିଯାଇଛୁ। କିନ୍ତୁ ଆଜି ଆମର ଭାଗ୍ୟ ଖରାପ ଯେ ଆଜି ଆମେ ନନଭେଜ୍ ଖାଇବୁନୁ, ତ ସେଥିପାଇଁ ଆମେ ଖାଇବୁ ଭେଜ୍। ତ ପୁଣି କେବେ ଗୋଟେ ଟୁର୍ କରିବା ମାର ହାଣ୍ଡିଶାଳକୁ ନେକ୍ସଟ ଟାଇମ୍ ଆସିଲେ। ଦେଖାଉଛି ମୁଁ ତାର ସିଷ୍ଟମ୍ ସବୁ କେମିତି ଅଛି। ତାର ସବୁ ଏମିତି ସିଷ୍ଟମ୍ ହେଇଛି ଏଇଠି ବସିକି, ଆଉ ଭିତରେ ବି ଚେୟାର ଟେବୁଲ୍ ବି ପଡ଼ିଛି, ବଟ୍ ଏଇଟା ମୋତେ କାହିଁକି ଟିକେ ୟୁନିକ୍ ଲାଗିଲା, ସୋ that ମୁଁ ଆସିକି ଏଇଠି ହିଁ ବସିଛୁ ଆମେ। ଏଇଠି ବାବା ମାମା ବସିଛନ୍ତି, ଏଇଠି ପିକୁନ ଭାଇ ବସିଛନ୍ତି, ଆଣ୍ଡ ଏଇଠି ମୁଁ। ବହୁତ ସୁନ୍ଦର ହେଇଛି, ଏଇଠି ଫ୍ୟାନ୍ ବି ଲାଗିଛି। ତ ଏଇଟା ମୋର ଏଇଠି ଆସିଯାଇଛି ଏବେ ଭେଜ୍ ଥାଲି। ଏଇଠି ଅଛି ରାଇସ୍, ଦହି ବାଇଗଣ, ଆଳୁ ଚଟଣି, ବଡ଼ି ଚୁରା ଆଉ ମିକ୍ସ ଘାଣ୍ଟ, ଡାଲି, ପିଆଜ, ଲେମ୍ବୁ ଏମିତି। ଆଉ ଏଠି ମୋତେ ଦେଖା କରିବା ପାଇଁ ଆସିଛି ଏବେ ଚିକୁନ ମୋ ପାଖକୁ। ତ ଏବେ ଆମେ ଚାଲିଛୁ, ସିଏ ମୋତେ ଦେଖା କରିକି ଯିବ। ମାମା ବାବା ଆସିଛନ୍ତି ଛାଡ଼ିବା ପାଇଁ, ଆଉ ବାକି ବାବା ଆଉ ବାବା ଅଛନ୍ତି ତଳେ। ଏଇଟା ମୋ ସିଟ୍। ଖୋଜିକି ପାଇଲୁ? ମାମା ଏଇଠି ଫୋନରେ ବିଜି। Good morning everyone. ତ ଏବେ ମର୍ଣ୍ଣିଂ ହେଇଯାଇଛି 7:35, ଆଉ ଏବେ ଆମେ ପହଞ୍ଚି ଯାଇଛୁ ବରଙ୍ଗେଲ। ତ ଷ୍ଟେସନରେ ଏବେ ଟ୍ରେନ୍ ଅଟକିଛି, ଆଉ ମୁଁ ଏବେ ଉଠିକି ଫ୍ରେଶ୍ ହେଇଗଲି, ବ୍ରସ୍ ଫ୍ରସ୍ ବି କରିଦେଲି। ଦେଖାଉଛି, ଏଇଠି ଏବେ ଟ୍ରେନ୍ ରହିଛି ଆମର। ତ ଏବେ ହେଲା ଯାଉଛି ମୁଁ ବ୍ରେକଫାଷ୍ଟ କରିବି, ଚା ପିଇବି। ଆଉ ରାତିରେ ବେସିକାଲି ଚଢ଼ି ସାରିଲା ପରେ ବେଶୀ କିଛି ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ମୋତେ ଭଲ ଲାଗୁନଥିଲା, ମୋ ମନଟା ଭଲ ଲାଗୁନଥିଲା ଟୋଟାଲ୍, ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ବହୁତ ହି କମ୍ ଭିଡ଼ିଓ କ୍ୟାପଚର୍ ହେଇଛି। ଆଉ ଏବେ ମର୍ଣ୍ଣିଂରେ ଉଠିଲି ଯେହେତୁ, ମୁଁ କହିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ସୋ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା, କ'ଣ ବ୍ରେକଫାଷ୍ଟ ଅଛି, ଆଉ ଚା ଫା ପିଇବା। ଦେନ୍ ଆମେ ତ ପହଞ୍ଚିବାର ଟାଇମିଂ ଅଛି 10:50, ତ କେତେବେଳେ ଟ୍ରେନ୍ ପହଞ୍ଚୁଛି ଦେଖିବା।
ପୁଣି ଏବେ ଏଇ ଷ୍ଟେସନରୁ ଆମର ଟ୍ରେନ୍ ଛାଡ଼ି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଖାଲି ସକାଳୁ ପୁରା କୁହୁଡ଼ି ପଡ଼ିଛି ପ୍ରବଳ। ଟ୍ରେନରେ ଥଣ୍ଡାଟା ବି ପୁରା ଜବରଦସ୍ତ ଲାଗୁଛି। ସେମାନେ ଯେଉଁ ବେଡ଼ିଂ ଦେଉଛନ୍ତି ସେଥିରେ ବି କିଛି କାମ ଚଳୁନି, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଏବେ ଟ୍ରେନରେ ଲଗେଜ ଚେକିଂ ପୁରା ଜୋରଦାର ଚାଲିଛି। ଥରେ ନୁହଁ, ତିନି ତିନି ଥର ଲଗେଜ ଚେକିଂ ହେଉଛି, ପୁରା ଓପନ୍ କରିକି ଚେକିଂ ଚାଲିଛି। ତ ଏବେ ସକାଳୁ ସକାଳୁ କୁହୁଡ଼ି ଭରା ସକାଳ ସହିତ ଗରମା ଗରମ କଫିର ମୁଁ ମଜା ନେଉଛି। ତ ଏବେ କଫି ସହିତ ଟିକେ କୋକୋନଟ୍ ବିସ୍କିଟ୍ ମୋର ଖାଇବା ବି ଆରମ୍ଭ ହେଇଯାଉଛି। ମାନେ ମୋତେ ବହୁତ ହି ଭଲ ଲାଗେ ଟ୍ରେନରେ ୱିଣ୍ଡୋ ସାଇଡ଼୍ରେ ବସିକି ସକାଳ ମାନେ ମର୍ଣ୍ଣିଂର ଭ୍ୟୁ ଗୁଡ଼ାକ ଏନ୍ଜୟ କରିବା ପାଇଁ। ଆଉ ତା ସହିତ ହାତରେ ଯଦି ଥିବ ଗରମା ଗରମ କଫି କିମ୍ବା ଟି, ମୋର ମଜାଟା ଆଉ ଟିକେ ବଢ଼ିଯାଏ। ଯେଉଁଟାକି ମୋର ମର୍ଣ୍ଣିଂଟା ଆଜି ଏମିତି ହିଁ ଷ୍ଟାର୍ଟ ହେଇଛି। ଏବେ ମୁଁ ଯେମିତି ବସି ପଡ଼ିଛି ଆଉ ମୋର ଏମିତି କଫିରୁ ଆଜି ଡେଟା ଷ୍ଟାର୍ଟ ହେଉଛି। ତ କ'ଣ ବ୍ରେକଫାଷ୍ଟ ଆସୁଛି, ୟାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ବ୍ରେକଫାଷ୍ଟରେ ଆସିଯାଇଛି ଉପମା, ବରା ଆଉ ତା ଉପରେ ଟିକେ ଟମାଟୋ କେଚପ୍ ପଡ଼ିଯାଇଛି, ପୁରା ବ୍ୟୁଟିଫୁଲ୍। ତ ମୋତେ ଏମିତି ତ ଉପମା ମୁଁ ଏତେ ଭଲ ପାଏନି ଖାଇବା ପାଇଁ, ବଟ୍ କାହିଁକି କେଜାଣି ଆଜି ମୋତେ ଏଇ ଟ୍ରେନ୍ର ଉପମାଟା ଟିକେ ଭଲ ଲାଗିଲା। ମାନେ ସବୁ ଭେଜିଟେବୁଲ୍ସ, ବାଦାମ ଏମିତି ସବୁ ପଡ଼ିଥିଲା। ତ କ'ଣ ପାଇଁ କେଜାଣି ଭୋକ ଲାଗୁଥିଲା ବୋଲି ନା କ'ଣ, ଗଡ଼୍ ନୋଜ୍।
ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ମୋର ଆବାଜ ଶୁଣାଯାଉନଥିବ, ବହୁତ ହି ସୋର ସରାବା ହେଉଛି ଏଇଠି। ତ ବିଫୋର ଟାଇମ୍ ଆମକୁ ପହଞ୍ଚେଇ ଦେଇଛି ଟ୍ରେନ୍। ଏଇଠି ସବୁ ଆମ ଲଗେଜ ଗଦା ହେଇଛି, ଏତିକି ସାରା ଲଗେଜ ଅଛି। ତ ସୌରଭ ଆସୁଛନ୍ତି ଆମକୁ ନବା ପାଇଁକା, ସେ ପହଞ୍ଚି ସାରନ୍ତୁ ତାପରେ ଯିବା। ଆସିଗଲେ ମତେ ନେବା ପାଇଁକା ଗାଡ଼ି ନେଇକି। ଆମ ବ୍ୟାଗ୍ ଧରିକି ଯାଉଛି, ଚାଲି ପାରୁନି, ଧୀରେ ଧୀରେ ଯାଉଛି। ଗାଡ଼ି ଆମର ଆସିଗଲା, ଚଲ ଯିବା। ଲଗେଜ ପ୍ୟାକ୍ ହବ।
12 ମିନିଟ। ଏଠି ବି ବଢିଆ ସେ ଧାରଟା ଖୋଲି ଦେଇଛନ୍ତି, ସୁନ୍ଦର। ହଁ, ଆଉ ଏଠି ଉଠେଇକି ବି ଆଣିତେ ହବନି।
ପହଞ୍ଚିଗଲୁ, ଏବେ ଲଗେଜ ପ୍ୟାକ୍ ହେଉଛି, ତାପରେ ଏଠୁ ବାହାରିବୁ। ଖରା ହେଉଛି ପ୍ରବଳ। ସୋ ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଯାଉଛି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ଯାଇକି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି। ବଟ୍ ଏବେ କାମ ହେଉଛି, ପହଞ୍ଚିଛି ଜଷ୍ଟ, ଫ୍ରେଶ୍ ଫ୍ରାସ୍ ହେଇକି ଜିନିଷ ସବୁ କଢ଼ାକଢ଼ି କରିବା ପାଇଁ ପଡ଼ିବ। ଆଉ ଏଠି ଦେଖାଉଛି, ଦେଖନ୍ତୁ ଆମର ପ୍ୟାରା ଦୁଇ ଜଣ ଏଠି ଅଛନ୍ତି, ଏଇଠି ମାଛମାନେ ବି ଅଛନ୍ତି। କାଲି ଆକ୍ଚୁଆଲି ଟ୍ରେନରେ ବହୁତ ଚେକିଂ ଚାଲିଥିଲା, ପୁରା ଲଗେଜ ଚେକିଂ ପୁରା ଚାଲିଥିଲା ଭିତରେ, ପୁରା ବ୍ୟାଗ୍ ଖୋଲି ଖୋଲିକା ଚେକ୍ କରୁଥିଲେ, ବ୍ୟାଗ୍ ଖୋଲି ଖୋଲିକା ଏମିତି। ଆଉ ଆମକୁ ବିଫୋର୍ ଟାଇମ୍ ପହଞ୍ଚି ଯାଇଛୁ ଆଜି ଆମେ, ଟ୍ରେନ୍ ଫାଷ୍ଟ ଥିଲା। ଆଉ କ'ଣ କହିବି, ଚାଲନ୍ତୁ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେବେ ପାଇଁ ଟାଟା, ଲଭ୍ you all.